ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ବେଲବାହାଳିର ଶୈବପୀଠ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ବେଲେଶ୍ୱର ଶିବ ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର ଓଷା। ଏଥିପାଇଁ ରାଜ୍ୟ ତଥା ଦେଶର ସମସ୍ତ ଶୈବପୀଠରେ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମହାଦେବଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି। କେନ୍ଦୁଝର ଜିଲ୍ଲାର ବେଲବାହାଳିରେ ଥିବା ପୁରାତନ ଶୈବପୀଠ ବେଲେଶ୍ୱର ମନ୍ଦିରରେ ମହାଶିବରାତ୍ରି ମହାଡ଼ମ୍ବରରେ ପାଳନ ହେଉଛି। ଭୋର 4ଟାରୁ ପହଡ଼ ଖୋଲା ହେବା ପରେ ରୀତିନୀତି ଶେଷ ହେବା ପରେ ଚାଲିଥିଲା ମହାଦେବଙ୍କ ଦର୍ଶନ। ସୁଚାରୁ ରୂପେ ଭକ୍ତଙ୍କ ଦର୍ଶନକୁ ନେଇ ନଜର ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବେଲବାହାଳି ସତ୍ୟସାଇ ଭକ୍ତମାନେ ମନ୍ଦିର ବାହାରେ ମାଗଣା ଜୋତା ଷ୍ଟାଣ୍ଡ ଖୋଲିଥିଲେ। ପ୍ରଥମେ କମିଟି ପକ୍ଷରୁ କୁସେଇ ନଦୀରୁ ମନ୍ଦିର କମିଟିର ମୋଟ 7 ଜଣ କଳସ ବୁଡ଼ାଇ ବାଜା ଢୋଲ ବଜାଇ ଗ୍ରାମ ପରିକ୍ରମା କରିଥିଲେ। ପରେ ମନ୍ଦିରରେ କଳସ ସ୍ଥାପନ କରିଥିଲେ। ମନ୍ଦିର କମିଟିର ସଭାପତି ଧରଣୀଧର ସାହୁ ଏବଂ ସମ୍ପାଦକ ନାରାୟଣ ସାହୁ ସମସ୍ତ ଦାୟିତ୍ୱ ତୁଲାଇଥିବା ବେଳେ କମିଟିର ସଦସ୍ୟ ରୀତିନୀତିରେ ରହି ସଂକଳ୍ପରେ ବସି ସମସ୍ତଙ୍କ ଶୁଭ ମନାସି ଶିବଙ୍କ ନିକଟରେ ଗୁହାରି କରିଥିଲେ। ଏଥିରେ ପୂଜକ ପଣ୍ଡିତ ଉଗ୍ରସେନ ପଣ୍ଡା ସମସ୍ତ ପୂଜାର୍ଚ୍ଚନା କରିଥିଲେ। ସୂଚନାଯୋଗ୍ୟ କି ମନ୍ଦିରର ପୂଜକ ଉଗ୍ରସେନ ପଣ୍ଡା ରାତି 11ଟା ସମୟରେ ମହାଦୀପ ଉଠାଯିବ ବୋଲି କମିଟି ପକ୍ଷରୁ ସ୍ଥିର କରାଯାଇଛି। ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭିଡ଼ ହେଉଥିବାରୁ କମିଟି ପକ୍ଷରୁ ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରେ ସତ୍ୟସାଇ ମନ୍ଦିରର ଭକ୍ତମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଚେତନ ରହିଥିଲେ। ଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସମସ୍ତ ଖାଦ୍ୟପେୟ ପ୍ରଦାନ କରିଛନ୍ତି। କମିଟିର ସଦସ୍ୟମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।